ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାର୍ତ୍ତିକ ମାସ ଓଡ଼ିଆ ହିନ୍ଦୁମାନଙ୍କ ପାଇଁ ଏକ ଅତ୍ୟନ୍ତ ପବିତ୍ର ମାସ। ଏହି ମାସର ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ। ଏହା ବାସ୍ତବରେ ଏକ ମାସ ବ୍ୟାପୀ ବ୍ରତର ଶେଷ ପର୍ଯ୍ୟାୟ। ଏହି 5 ଦିନରେ ଭଗବାନ ବିଷ୍ଣୁ ଅର୍ଥାତ୍ ଜଗନ୍ନାଥଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ପଞ୍ଚୁକର ମହତ୍ତ୍ୱ ଅଧିକ। ଏହି 5 ଦିନରେ ମହାପ୍ରଭୁ ଜଗନ୍ନାଥ ଓ ତାଙ୍କ ଭାଇ ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ବେଶରେ ସଜାଯାଏ, ଯାହାକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମେ। ଏହି ବେଶଗୁଡ଼ିକ ହେଲା ଲକ୍ଷ୍ମୀନାରାୟଣ ବେଶ ଏକାଦଶୀ ଦିନ, ବାଙ୍କଚୂଳ ବେଶ ଦ୍ୱାଦଶୀ ଦିନ, ତ୍ରିବିକ୍ରମ ବେଶ ତ୍ରୟୋଦଶୀ ଦିନ, ଲକ୍ଷ୍ମୀ ନୃସିଂହ ବେଶ ଚତୁର୍ଦ୍ଦଶୀ ଦିନ, ରାଜାରାଜେଶ୍ୱରୀ ବେଶ ବା ସୁନାବେଶ କାର୍ତ୍ତିକ ପୂର୍ଣ୍ଣମୀ ଦିନ। ପଞ୍ଚୁକର ଶେଷ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନଟି ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ ଭାବରେ ପାଳିତ ହୁଏ। ଜୟ ଜଗନ୍ନାଥ।